ଲୋକାର୍ପିତ ହେଲା 5T ରୂପାନ୍ତର ବିଦ୍ୟାଳୟ। ଆଜି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଓ ଶିକ୍ଷାଦାନ ପରିବେଶକୁ ରୂପାନ୍ତରୀକରଣ ଯୋଜନାରେ ଗଞ୍ଜାମ ଜିଲ୍ଲାର 106ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ବେତାର ସଂଯୋଗୀକରଣ ମାଧ୍ୟମରେ ଟିଭି ପରଦା ଦ୍ୱାରା ଉଦ୍ଘାଟିତ କରିଥିଲେ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ସହରର କେନ୍ଦ୍ରସ୍ଥଳରେ ଥିବା 55 ବର୍ଷର ପୁରାତନ କନକ ମଞ୍ଜରୀ ବାଳିକା ମହାବିଦ୍ୟାଳୟକୁ 45 ଲକ୍ଷ ବ୍ୟୟରେ ନିର୍ମିତ 5T ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସହ ଏନ୍ଏସି ଅଧ୍ୟକ୍ଷ, ଖଲ୍ଲିକୋଟ ବିଜେଡି ନଗର ସଭାପତି, କାଉନସିଲର ସହ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।